ଦର୍ଶକ ବନ୍ଧୁ, ଆମେ ସମସ୍ତେ ରେଡି ହେଇସାରିଛେ ଚତୁର୍ଥ ଷ୍ଟୁଡିଓ ରାଉଣ୍ଡ ପାଇଁ। ତାହେଲେ ଆଉ ଅପେକ୍ଷା କରିବାନି, ବର୍ତ୍ତମାନ ଆରମ୍ଭ କରିବା ଆମ ଏଇ ମହାମଞ୍ଚରେ ସଙ୍ଗୀତର ଏଇ ମହାସମର। ଆଉ ଆଜିର ଅଧ୍ୟାୟରେ ପ୍ରଥମ ପ୍ରତିଯୋଗୀ ହେଉଛନ୍ତି ସ୍ଥିତି ଶୁଭାକାଂକ୍ଷୀ। ସେ ଆସିଛନ୍ତି ଭୁବନେଶ୍ୱରରୁ।
ସାପକୁ ସିନା କରିଛି ଗଳାରେ ମାଳା, ସାପକୁ ସିନା କରିଛି ଗଳାରେ ମାଳା, ନୁହେଁ ସେ ସାପୁଆ କେଳା, ନୁହେଁ ସେ ସାପୁଆ କେଳା। ସାପକୁ ସିନା କରିଛି ଗଳାରେ ମାଳା, ସାପକୁ ସିନା କରିଛି ଗଳାରେ ମାଳା, ନୁହେଁ ସେ ସାପୁଆ କେଳା, ନୁହେଁ ସେ ସାପୁଆ କେଳା। ସିଏ ଭୋଳା ବିଷ କେଳା, ତାର ଲୀଳା ପଦ୍ମ ତୋଳା, ଏଇ ତ ସେଇ ଡମ୍ବରୁବାଲା, ନୁହେଁ ସେ ସାପୁଆ କେଳା, ନୁହେଁ ସେ ସାପୁଆ କେଳା। ବାଘ ଛାଲ ପିନ୍ଧିଛି ସେ ନୁହେଁ ତ ଶବର ନୁହେଁ, ଖପୁରି ଧରିଛି ପୁଣି ନୁହେଁ କାପାଳିକ ସିଏ। ହଁ, ଜଟା ଜଟ ବାନ୍ଧିଛି ସେ ନୁହେଁ ମୁନି ଋଷି ନୁହେଁ, ହାତରେ ତ୍ରିଶୂଳ ଧରି ଶାନ୍ତ ମୂରତିଟିଏ। ନାମ ଯାର ଆଶୁତୋଷ, ଅଳପରେ ହୁଏ ତୋଷ, ଡାକିଲେ ରଖେ ବୁଡ଼ିବା ଭେଳା, ନୁହେଁ ସେ ସାପୁଆ କେଳା, ନୁହେଁ ସେ ସାପୁଆ କେଳା। ମନ୍ଦିରରେ ଭୋଳାନାଥ ଭକ୍ତର ପ୍ରିୟ ଠାକୁର, ମଶାଣିରେ ଭୂତନାଥ ଧନ୍ୟ ସେ ଲୀଳା ସୁନ୍ଦର। ଓ ସତ୍ୟ ଶିବ ସୁନ୍ଦର ସେ ଆହା କି ଦିବ୍ୟ ମୂରତି, ରୂପ ନୁହେଁ ଲିଙ୍ଗ ରୂପେ ମନ୍ଦିରେ ପୂଜା ପାଆନ୍ତି। ଧନ୍ୟ ବାବା ଭୋଳାନାଥ ପୂଜା କରି ଏ ଜଗତ ଭାରି ଅବୁଝ ଭୋଳାର ଲୀଳା, ନୁହେଁ ସେ ସାପୁଆ କେଳା, ନୁହେଁ ସେ ସାପୁଆ କେଳା। ସାପକୁ ସିନା କରିଛି ଗଳାରେ ମାଳା, ସାପକୁ ସିନା କରିଛି ଗଳାରେ ମାଳା, ନୁହେଁ ସେ ସାପୁଆ କେଳା, ନୁହେଁ ସେ ସାପୁଆ କେଳା, ନୁହେଁ ସେ ସାପୁଆ କେଳା।
ସ୍ଥିତି।
ଆଜ୍ଞା ଦିଦି।
ପ୍ରଥମ ଅଧ୍ୟାୟ ଆରମ୍ଭ ତମେ କରିଛ, ତ ଜଜେସ୍କୁଠୁ ଜାଣିବା କେମିତି ଶୁଭାରମ୍ଭ ହେଇଛି।
ଆଜ୍ଞା।
ଓକେ, ଆରମ୍ଭ କରିବା ଆମ ମହାଜଜେସ୍ଙ୍କ ପାଖରୁ। ଶାନ୍ତି ମ୍ୟାଡ଼ାମ, ପ୍ରଥମେ ଆପଣ କୁହନ୍ତୁ।
ସ୍ଥିତି।
ଆଜ୍ଞା ମ୍ୟାମ୍।
ବହୁତ ସୁନ୍ଦର ଗାଇଲ। କ'ଣ ଫୁଲ୍ ପ୍ରିପେୟାର ହେଇ ଆସିଛ?
ଆଜ୍ଞା ମ୍ୟାମ୍।
ପ୍ରାକ୍ଟିସ୍ କରିଥିଲ ନାଇଁ? ବଢ଼ିଆ ଲାଗିଲା।
ଧନ୍ୟବାଦ ମ୍ୟାମ୍।
ହଁ, ଏମିତି ଇମ୍ପ୍ରୁଭ୍ କରିବା ପାଇଁ ପ୍ରାକ୍ଟିସ୍ ରଖ। ପ୍ରାକ୍ଟିସ୍ ରଖିଲେ ତ ବଢ଼ିଆ ଗାଇବ। ଆଜି ଶୁଭରେ ଶୁଭରେ ଭାରି ସୁନ୍ଦରରେ ଆରମ୍ଭ କଲ। ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ। ଶୁଭାରମ୍ଭ ତାହେଲେ ତମେ କରିଛ ଆଜି। ଏବେ ପଚାରିବା ଆମର ସ୍ପେଶାଲ ଜଜ୍ ସୁଭାଷ ଭାଇନା, ଆପଣ କୁହନ୍ତୁ।
ମୁଁ ଗୋଟେ କଥା କହିବି ଯେ ସ୍ଥିତି ତ ସ୍ଥିତି, ପୁଣି ଶୁଭାକାଂକ୍ଷୀ। ତେଣୁ ସିଏ ତାର ସ୍ଥିତିକୁ ବଜେଇ ରଖିଛି। ଟୋଟାଲ ରାଉଣ୍ଡ ବଢ଼ିଆ ଲାଗିଲା ମୋତେ।
ବହୁତ ବହୁତ ଧନ୍ୟବାଦ।
ପ୍ରଭୁ ଶିବଶଙ୍କର ନିଶ୍ଚିତ ଭାବରେ ଆଶୀର୍ବାଦ ଦେବେ ଏବଂ ତାର ଇଏ ଜୟ ଯାତ୍ରା ଆଗେଇ ଚାଲୁ, ଆଉ କିଛି ଅସୁବିଧା ନାହିଁ।
ବହୁତ ବହୁତ ଧନ୍ୟବାଦ। ଏବେ ଜାଣିବା ଜଜେସ୍ଙ୍କ ପାଖରୁ ତମ ପରଫର୍ମାନ୍ସ। ଆରମ୍ଭ କରିବି ମନ୍ମଥ ଭାଇନା, ସ୍ଥିତିଙ୍କ ପରିସ୍ଥିତି କେମିତି ଅଛି?
ସ୍ଥିତି ପରିସ୍ଥିତି ଭଲ।
ନାଇଁ, ସ୍ଥିତିର ଅବଜରଭେସନ୍ ମୁଁ ତା ଯେଉଁ ଜର୍ଣ୍ଣି କଲା ଆମର ଏଇ ସିଙ୍ଗିଂ ରିଆଲିଟି ଶୋ ମୁଁ ବି ନମିତା ଅଗ୍ରୱାଲ ହେବି, ଯେଉଁ ଜର୍ଣ୍ଣି ତାର, ସେ ଯେଉଁ ଆମର ଦୌଡ଼ ପ୍ରତିଯୋଗିତାରେ କିଛି ପ୍ରତିଯୋଗୀ ପ୍ରଥମେ ଜୋରରେ ଦୌଡ଼ିକିରି ଲାଷ୍ଟକୁ ହାଲିଆ ହେଇଯାଆନ୍ତି।
ଆଜ୍ଞା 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 ଆଜ୍ଞା
କିଛି ପ୍ରତିଯୋଗୀ ଥାଆନ୍ତି ଯେଉଁମାନେ ଧୀରେ ଧୀରେ ଥାଇକିରି ଲାଷ୍ଟକୁ ଭଲ ଦୌଡ଼ନ୍ତି।
ଆଜ୍ଞା।
ତା ସ୍ଥିତି ହେଉଛି ସେଇଆ। ସେ ପ୍ରଥମେ ପ୍ରଥମେ ଲୁଚିକି ଥିଲା, ଆଉ ଷ୍ଟୁଡ଼ିଓ ରାଉଣ୍ଡରୁ ତାର ଷ୍ଟେପ୍ସ ବହୁତ ଫାଷ୍ଟ ପକେଇବା ଆରମ୍ଭ କରିଛି। ଭଲ ଲାଗିଲା ଗୀତ।
ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ। ବହୁତ ଭଲ କମେଣ୍ଟସରୁ ଆରମ୍ଭ ହେଇଛି। ଏବେ ଗୀତା ଆପା, ପରିସ୍ଥିତି ଠିକ୍ ଅଛି?
ଏକଦମ ପରିସ୍ଥିତି ଠିକ୍ ଅଛି। ସ୍ଥିତି ଆକ୍ଚୁଆଲି ମାନେ ଅଡ଼ିସନ୍ ରାଉଣ୍ଡରୁ ମୁଁ ତାର ସୁଦୃଢ଼ ସ୍ଥିତି ଦେଖୁଛି ଏକଦମ। ତେଣୁ wishing you all the very best ବେଟା।
ଧନ୍ୟବାଦ। Thank you ma'am.
Thank you so much. Sikuni ଭାଇନା।
ଷ୍ଟୁଡିଓ ରାଉଣ୍ଡରେ ପରଫର୍ମାନ୍ସ ବହୁତ ବଢ଼ିଆ, ମାନେ ଲାଗୁଛି ଯେ ଗୋଟେ ଆମକୁ ଆଖି ଆଗରେ ଗୋଟେ ମେନ୍ ଷ୍ଟ୍ରିମ୍ରେ ଗୋଟେ ସିଙ୍ଗର ଆସୁଛି ବୋଲି ଟିକେ ସିଗ୍ନାଲ ହେଉଛି, ହାଲକା ଲାଗୁଛି, ସିଗ୍ନାଲ ଲାଗୁଛି। ଆଉ ଏଇ ଗୀତଟା ସ୍ପେଶାଲି ମାନେ ଆରମ୍ଭର ବି ଆଉ ଯୋଉ ଶିବମୟ ଗୀତ, ଯୋଉ ଭଜନଟି ଯୋଉ ଗାଇଲା, ବହୁତ ବଢ଼ିଆ।
ଆଜ୍ଞା,
ମୋତେ ଓପନିଂ ତ ବଢ଼ିଆ ଲାଗିଲା, ବ୍ୟୁଟିଫୁଲ।
ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ। ତମ ପରିସ୍ଥିତି ଏକଦମ ସୁଦୃଢ଼ ହେଇକି ରହିଛି। ଆମ ସ୍ପେଶାଲ ଗେଷ୍ଟ ତାଙ୍କଠୁ ଜାଣିବା ତମ ପରିସ୍ଥିତି ବିଷୟରେ। ମାନସୀ ମ୍ୟାଡ଼ାମ।
ସ୍ଥିତି ବହୁତ ସୁନ୍ଦର ଲାଗିଲା।
Thank you ma'am.
ମାନେ ମୁଁ ଫାର୍ଷ୍ଟ ଟାଇମ୍ ଶୁଣିଲି, ଏତେ ସୁନ୍ଦର ଭାବେ ବିଗିନିଂରୁ, ମାନେ ବହୁତ ଫ୍ଲୋଲେସ୍ ପୁରା ଲାଗିଲା। ତେଣୁ ସମସ୍ତେ ଯେମିତି କହୁଥିଲେ, ସ୍ଥିତିର ପରିସ୍ଥିତି ବହୁତ ଭଲ ଅଛି। ଏମିତି ଜଗନ୍ନାଥ କରନ୍ତୁ, ଶିବଶମ୍ଭୁଙ୍କର ଆଶୀର୍ବାଦ ରହୁ, ଏମିତି ସୁନ୍ଦର ଭାବେ ଗୀତ ଗାଉଥାଅ, ସମସ୍ତଙ୍କ ମନ ହୃଦୟରେ ଗୋଟେ ଛୋଟ ଜାଗାଟିଏ ସୃଷ୍ଟି କର।
ଧନ୍ୟବାଦ ma'am.
God bless you.
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ। ଏବେ ପଚାରିବା ଆମ ମହାଜଜ୍ ନମିତା ମ୍ୟାମ୍, ଆପଣଙ୍କ ପାଖକୁ ଆସିବି। ଆଜି ଶୁଭାରମ୍ଭ କରିଛନ୍ତି ସ୍ଥିତି, ସ୍ଥିତିଙ୍କ ପରିସ୍ଥିତିକୁ ନେଇ ଆପଣ କ'ଣ କହିବେ?
ତାଙ୍କ ପରିସ୍ଥିତି ପୁରା ସୁଦୃଢ଼। ତାପରେ ଆଉ ଗୋଟେ ମୁଁ ସେମାନଙ୍କ ସହିତ ଆଜି ଫ୍ରେଣ୍ଡସିପ୍ କରିଛି।
ଆଚ୍ଛା,
ତ ଆଜି ଯାହା ଯାହା ବି ସମସ୍ତେ ଗାଇବେ, ସମସ୍ତଙ୍କର ବେଷ୍ଟ ଦେବେ।
ଆରେ ବାह,
ମୋ ସହିତ ତାଙ୍କର ଗୋଟେ କଥାବାର୍ତ୍ତା, ଗୋଟେ ଚୁକ୍ତି ହେଇଛି, ଚୁକ୍ତି।
ବଣ୍ଡିଂ ହେଇଗଲାଣି। ଆଚ୍ଛା,
ତେଣୁ ସେ ଗାଇକି ତାର ଯେଉଁ ସ୍ଥିତିଟାକୁ ସେ ଟିକେ ସୁଦୃଢ଼ କରିଦେଲା।
ଆଜ୍ଞା ଆଜ୍ଞା, ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ।
ବହୁତ ବଢ଼ିଆ ଗାଇଲା।
ବର୍ତ୍ତମାନ ତମ ସ୍କୋର ଜାଣିବା।
ଆଜ୍ଞା।
ତମ ପରିସ୍ଥିତି ତ ବହୁତ ସୁଦୃଢ଼ ଅଛି, ବହୁତ ଭଲ ଅଛି, ସ୍କୋର ଜାଣିବା ଦରକାର? ତାହେଲେ ଠିକ ଅଛି, ତମ ସ୍କୋର ଜାଣିବା। ବର୍ତ୍ତମାନ ଆରମ୍ଭ କରିବି ସିକୁନି ଭାଇନା ଆପଣଙ୍କ ପାଖରୁ। କେତେ ସ୍କୋର ଦେବେ ଆପଣ? 9। ଶୁଭାରମ୍ଭ କରିଛ ସତରେ ତମେ। ଗୀତା ଆପା, ଆପଣଙ୍କ ତରଫରୁ ସ୍କୋର? କ୍ୟା ବାତ ହେ, 8। ମନ୍ମଥ ଭାଇନା, ଆପଣଙ୍କ ତରଫରୁ କେତେ ସ୍କୋର ଆସିବ? 8। ବହୁତ ହି ବଢ଼ିଆ ଶୁଭାରମ୍ଭ ତମେ କରିଛ। କାର୍ଯ୍ୟକ୍ରମ ଆରମ୍ଭ ତମ ଦ୍ୱାରା ହେଲା, ତମ ହାତରୁ, ତମ କଣ୍ଠରୁ, ଏବଂ ଆଶା କରିବି ଆଗକୁ ମଧ୍ୟ ଏମିତି ଜବରଦସ୍ତ ପରଫର୍ମାନ୍ସ ଦବ। Okay, all the very best.